ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିଜେଡ଼ିର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଗୋଟେ ଖୁସିର ଖବର ଆପଣଙ୍କ ପାଇଁ, ଆପଣଙ୍କ ଜିଲ୍ଲା ପାଇଁ ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ। ନୂଆ ବର୍ଷରେ ଗୋଟେ ନୂଆ ନ୍ୟୁଜ୍ ଆପଣ ରାଜ୍ୟବାସୀକୁ ଦେଲେ, ତାହା ହେଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଗା ଇଣ୍ଡଷ୍ଟ୍ରି। ଏଇ ଇଣ୍ଡଷ୍ଟ୍ରିର ପରିକଳ୍ପନା, ଭବିଷ୍ୟତ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ଏବଂ ଦିଗ ଯଦି ଦେଖିବା, ଜିଲ୍ଲାରେ କ'ଣ ସବୁ ଆସିବ ଚେଞ୍ଜେସ୍?
ମୁଁ ଭାବୁଛି କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ବିଜୁବାବୁଙ୍କ ଜିଲ୍ଲା। ବିଜୁବାବୁ ସବୁବେଳେ ଚାହୁଁଥିଲେ କେନ୍ଦ୍ରାପଡ଼ାରେ କିଛି ହଉ। କେନ୍ଦ୍ରାପଡ଼ା ନିକଟବର୍ତ୍ତୀ ପାରାଦ୍ୱୀପରେ ପୋର୍ଟ ହେଇଛି ଏବଂ କିଛି ଇଣ୍ଡଷ୍ଟ୍ରି ମଧ୍ୟ ଗଢ଼ି ଉଠିଛି। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ବାବୁ ମଧ୍ୟ ସବୁବେଳେ ଚାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ଶିଳ୍ପ ପ୍ରତିଷ୍ଠା ହେଉ। ମୁଁ କହିବି ଇଏ ପରିକଳ୍ପନା, ଇଏ କାର୍ଯ୍ୟକ୍ରମ ଆଜି ଦିନର ନୁହେଁ, ଦୀର୍ଘ ଦିନ ଧରିକିରି କିଭଳି ଭାବରେ ଜାତୀୟ ରାଜପଥର ଦି ସାଇଡ଼୍ରେ ଇଣ୍ଡଷ୍ଟ୍ରିଆଲ କରିଡୋର ଘୋଷଣା କରିବା ଏବଂ ଇଡ଼କୋ ଯାଏଁ ଜମି କେଉଁଠି ଅଛି ସ୍ଥାନିତ କରିବା, ଇଏ ସବୁ ପ୍ରକ୍ରିୟା ଚାଲିକିରି ରହିଥିଲା। ଏବେ ଗୋଟେ ବିରାଟ ସୁଯୋଗ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଷ୍ଟ HLC ମିଟିଂରେ କ୍ଲିଅର କରିଛନ୍ତି ଯେ mega steel plant Arcelor Mittal company ଏବଂ ନିପନ ସହିତ ମିଶିକିରି ସେମାନେ କେନ୍ଦ୍ରାପଡ଼ାରେ କରିବା ପାଇଁ ଯାଉଛନ୍ତି ଏବଂ ତାହା ହିଁ ମୋ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ାରେ ହେଉଛି। ନିଶ୍ଚିତ ଭାବରେ ଖୁସିର ଖବର ଏବଂ ୟାର ପ୍ରଭାବ ନିଶ୍ଚିତ ଭାବରେ ଅନୁକୂଳ ପ୍ରଭାବ କେନ୍ଦ୍ରାପଡ଼ା ଉପରେ ପଡ଼ିଛି। ରାଜ୍ୟ ପାଇଁ ମଧ୍ୟ ଆବଶ୍ୟକତା ରହିଛି। ବେକାରୀ ହଟିବ, ବେରୋଜଗାରୀ ହଟିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସାମଗ୍ରିକ ଭାବରେ ଉନ୍ନତି ହେବ, ଭିତ୍ତିଭୂମି ସଜଡ଼ା ହେଇଯାଇପାରିବ ଏଇ ବ୍ୟବସ୍ଥା ଭିତରେ।
ବିଜୁବାବୁ ଯେଉଁ ବଡ଼ ଶିଳ୍ପ ଆଣିପାରିନଥିଲେ ଜିଲ୍ଲା ପାଇଁ, ନବୀନ ବାବୁ ଆଣୁଛନ୍ତି। ତ ବାସ୍ତବ ସଫଳ ରୂପାୟନ ହେବା ପୂର୍ବରୁ ମଧ୍ୟ ଅନେକ ପ୍ରଶ୍ନ ଉଠାଉଛନ୍ତି ଯେ ପୋସ୍କୋ ଭଳି ମିଳେଇଯିବନି ତ?
ମୁଁ ଭାବୁଛି ଆଦୌ ନୁହେଁ। ଶୁଣନ୍ତୁ, ଇଏ କଥା ପଶ୍ଚିମବଙ୍ଗରେ ଆପଣ ଦେଖିଛନ୍ତି, ଅଟୋମୋବାଇଲ ଇଣ୍ଡଷ୍ଟ୍ରି ହେବା ପାଇଁ କିଛି ଅସୁବିଧା ହେଇଥିଲା, ଏଠି ପୋସ୍କୋ ପାଇଁ କିଛି ଅସୁବିଧା ହେଇଥିଲା। ଗୋଟେ ଇଣ୍ଡଷ୍ଟ୍ରି, ପୋସ୍କୋ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା ବୋଲି ଯେ ଅନ୍ୟ ଇଣ୍ଡଷ୍ଟ୍ରି ସବୁ ବନ୍ଦ ହେଇଯିବ, ସେ କଥା ଆଦୌ ନୁହେଁ।
ବିଶେଷ କରି ଯେଉଁ ମେଗା ଇଣ୍ଡଷ୍ଟ୍ରି ଜିଲ୍ଲାବାସୀଙ୍କୁ କେତେ ଫାଇଦା ଦେବ?
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେବେଳେ ଏହା ପ୍ରତିଷ୍ଠା ହେବ, ସବୁଠୁ ବଡ଼ କଥାଟା ହେଉଛି ଏତେ ବଡ଼ ଇଣ୍ଡଷ୍ଟ୍ରି ରାଉରକେଲା କେଡ଼େ ବଡ଼ ସହର ପ୍ରତିଷ୍ଠା ହେଇଛି କେବଳ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ। ରାଉରକେଲାର ବହୁ ଗୁଣରେ ଅଧିକ କ୍ଷମତା ସମ୍ପନ୍ନ ଷ୍ଟିଲ୍ ପ୍ଲାଣ୍ଟ ଏଠି ହେବା ପାଇଁ ଯାଉଛି। 1,00,000 କୋଟି ଟଙ୍କା ବିନିଯୋଗ ହେବା ପାଇଁ ଯାଉଛି। ପ୍ରଥମ କଥାଟା ହେଉଛି ଭିତ୍ତିଭୂମି ତ ତିଆରି ହେଇଛି, ଆହୁରି ଭିତ୍ତିଭୂମି ସଜାଡ଼ି ହେଇଯିବ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ। ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ସାମଗ୍ରିକ ଭାବରେ ସୁବିଧା ପାଇବ।
ଏଇ ପ୍ରସଙ୍ଗ ବି ଆସୁଛି ଯେ ଯେଉଁ ଜିଲ୍ଲାକୁ ଟ୍ରେନ୍ ଲାଇନ୍ ନାହିଁ, ସେଇ ଜିଲ୍ଲାରେ ଏଡ଼େ ବଡ଼ ଇଣ୍ଡଷ୍ଟ୍ରି ସମ୍ଭବପର କି?
ମୁଁ ଆପଣଙ୍କୁ କହି ରଖେ, ବିଜୁବାବୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଟ୍ରେନ୍ ଲାଇନ୍ ଆଣିବା ପାଇଁ ଯେତେବେଳେ ଦେବଗୌଡ଼ ଥିଲେ, ଇଷ୍ଟ କୋଷ୍ଟ ଜୋନ୍ ହେଇଥିଲା, ଶ୍ରୀକାନ୍ତ ଜେନା ମନ୍ତ୍ରୀ ଥିଲେ, ନୀତିଶ କୁମାର ଥିଲେ, ସେ ସମୟରେ ଥିଲେ, ସେ ସମୟରେ ଟ୍ରେନ୍ ଲାଇନ୍ର ଭିତ୍ତିଭୂମି ପକା ହେଇଥିଲା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଟ୍ରେନ୍ ଲାଇନ୍ ମାଲ ନେଇକରି ଯାଉଛି ଏବଂ ପାରାଦ୍ୱୀପ ସହିତ ସଂଯୁକ୍ତ ଅଛି। ଆମେ ପ୍ୟାସେଞ୍ଜର ଟ୍ରେନ୍ କେମିତି ଚାଲିବ ସେଥିପାଇଁ ଡିମାଣ୍ଡ କରୁଛୁ ଏବଂ ଯେଉଁ ଟ୍ରେନ୍ ଲାଇନ୍ ଅଛି ମହାକାଳପଡ଼ାର ସବୁଠୁ ଅଧିକ ବାଟ ଦେଇକରି ସେ ଟ୍ରେନ୍ ଲାଇନ୍ ଗତି କରିଛି। ଟ୍ରେନ୍ ଲାଇନ୍ ଅଛି, ଏକ୍ସପ୍ରେସ୍ ହାଇୱେ ଲାଗିଛି ଏବଂ ପୋର୍ଟ ଲାଗିଛି। ଏ ତିନିଟା ଜିନିଷ ଲାଗିକି ରହିଛି ପୁରାପୁରି। ତେଣୁ ଏଇଟା ମୁଁ ଭାବୁଛି ଗୋଟେ ବେଷ୍ଟ ଅପରଚ୍ୟୁନିଟି ଏଡ଼େ ବଡ଼ ପ୍ଲାଣ୍ଟ କରିବା ପାଇଁ।
ଆଉ ପୂର୍ବରୁ ଯଦି ଆପଣ ଦେଖିବେ, ପାୱାର ପ୍ଲାଣ୍ଟ କଥା କୁହନ୍ତୁ, ନଦୀଭିତ୍ତିକ ବନ୍ଦର କଥା କୁହନ୍ତୁ, ତାହା ରୂପାୟନ ହେଇପାରିନି। ତେଣୁ ଲୋକଙ୍କ ମନରେ ଆଶଙ୍କା ରହୁଛି।
ଲୋକଙ୍କ ମନରେ ଆଶଙ୍କା ଆଦୌ ନାହିଁ। ମୁଁ ଆପଣଙ୍କୁ କହିବି, ନଦୀଭିତ୍ତିକ ବନ୍ଦର ଏଠି ବନ୍ଦ ହେଇଯାଇନି।
ଡିଲେ ହେଉଛି, 8 ବର୍ଷ ହେଲାଣି ଆପଣ ଘୋଷଣା କରିବାର।
ଡିଲେ ହେଇ ଚାଲିଛି। ଭାରତ ସରକାରଙ୍କର ଯେଉଁ ଆଇନର ଯେଉଁ ପରିବର୍ତ୍ତନ ପରିଧି ଭିତରେ ତାହା ହେଇଛି, ସେ ପ୍ରୋସେସ୍ ମଧ୍ୟ ଚାଲିଛି। ଆପଣ ଦେଖିବେ ଇଏ ପ୍ଲାଣ୍ଟ, ମେଗା ଷ୍ଟିଲ୍ ପ୍ଲାଣ୍ଟ ଯେତେବେଳେ ହେବ, ମୁଁ ଭାବୁଛି ଏଇଟା କ୍ଲବିଂ ହେଇକିରି ଆମର ଯେଉଁ ପୋର୍ଟଟା ଅଛି, ପାରାଦ୍ୱୀପ ପୋର୍ଟ ରହିଛି, ଏଠି ମଧ୍ୟ ନଦୀଭିତ୍ତିକ ବନ୍ଦର, ଛୋଟ ଛୋଟ ଜାହାଜ ଆସିବା ପାଇଁ। ଏ ନଦୀଭିତ୍ତିକ ବନ୍ଦରର ଉଦ୍ଦେଶ୍ୟ କ'ଣ? ବଡ଼ ସିପ୍ ନୁହଁ, ଛୋଟ ସିପ୍ ଗୁଡ଼ା କେମିତି ପାଖକୁ ଆସିବ, ଜିନିଷପତ୍ର କାର୍ଗୋ କିଭଳି ଭାବରେ ଆରାମସେ ଯିବ। ମୁଁ ଭାବୁଛି ୟା ସହିତ କ୍ଲବିଂ ହେଇକିରି ସେ ହେବାର ପରିକଳ୍ପନା ଅଛି, ଯୋଜନା ମଧ୍ୟ ଅଛି। ଏ ଯୋଜନା ତାରି ଭିତରେ ରହିଛି, ଏ ଯୋଜନା ବନ୍ଦ ହେଇଯାଇନି।
ବାହାରେ ବିରୋଧୀଙ୍କ ଅଭିଯୋଗ, ଯେହେତୁ ଇଲେକ୍ସନ ପୂର୍ବରୁ ମେଗା ଇଣ୍ଡଷ୍ଟ୍ରି ଆଣି ଗୋଟେ ଭୋଟ ବ୍ୟାଙ୍କ କ୍ରିଏଟ୍ କରୁଛନ୍ତି ଶାସକ ଦଳ।
ବିରୋଧ କରିବା ପାଇଁ କିଏ ବିରୋଧ କରିପାରେ, କିନ୍ତୁ ଆପଣ ଯଦି ଦେଖିବେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଭଳି ଗୋଟେ ଉଦ୍ୟମକୁ ପ୍ରଶଂସା କରିଛନ୍ତି ବିଜେପି ଦଳର। କଂଗ୍ରେସ ଦଳର ବରିଷ୍ଠ ନେତାମାନେ ମଧ୍ୟ ୟାକୁ ସ୍ୱାଗତ ଜଣାଇଛନ୍ତି ୟାକୁ। କିନ୍ତୁ କିଛି ମୁଷ୍ଟିମେୟ ଲୋକ ସବୁ ଜିନିଷକୁ ବିରୋଧ କରିବେ। କିନ୍ତୁ ଆପଣ ଦେଖି ଆସିବେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ କାର୍ଯ୍ୟକାଳ ଭିତରେ କୌଣସି ଜିନିଷ ନିର୍ବାଚନକୁ ଅନେଇକିରି ସେ କରିନାହାନ୍ତି। ନିର୍ବାଚନ ସରିବା ପରେ ମଧ୍ୟ ଏ ପ୍ରକ୍ରିୟା ଆଜି ଆରମ୍ଭ ହେଇନି। ମୁଁ ତ କହିବି 2 ବର୍ଷ 2.5 ବର୍ଷ ତଳୁ ଏ ପ୍ରକ୍ରିୟା ସବୁ ଜମି ବାଡ଼ି କେଉଁଠି ରହିଛି ତାକୁ ବ୍ୟବହାର କରିହେବ, ଏ ପ୍ରକ୍ରିୟା ଚାଲିଛି। କିନ୍ତୁ ନିର୍ବାଚନକୁ ଅନେଇକିରି ଏଡ଼େ ବଡ଼ ଯୋଜନାଟା ଯେ କାଲି ଘୋଷଣା କରିଦିଆଗଲା, ଏ ଆଦୌ ଏ ଅଭିଯୋଗ ଅମୂଳକ।
ତ ଏଇ ମେଗା ଇଣ୍ଡଷ୍ଟ୍ରି ଆପଣଙ୍କ ନିର୍ବାଚନ ମଣ୍ଡଳୀର ରିଏଲ୍ ଲୋକେସନ୍ କେଉଁଟା?
ଶୁଣନ୍ତୁ, ମୋ ନିର୍ବାଚନ ମଣ୍ଡଳୀର ମୁଖ୍ୟତଃ ରାମନଗର, ଖରନାସୀ ଯେଉଁଟା ପାରାଦୀପକୁ ଲାଗିଛି, ଯେଉଁ ବତିଘର ଇତ୍ୟାଦି ଅଞ୍ଚଳ, ଆମେ ଭାବୁଛୁ ସେଇ ଅଞ୍ଚଳ ଗୁଡ଼ିକ ନେବେ। ତଥାପି ମୋଟାମୋଟି ଭାବରେ ମହାକାଳପଡ଼ାର ଯେଉଁଠି ଯେଉଁଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଫ୍ରି ଲ୍ୟାଣ୍ଡ ଅଛି, ଇଡକୋ ଏବଂ ତାଙ୍କର ଯେଉଁ ଡିପାର୍ଟମେଣ୍ଟକୁ ଏ ବ୍ୟବସ୍ଥା ଦିଆଯାଇଛି, ସେମାନେ ମଧ୍ୟ ଆଲୋଚନା କରି ସେ ଜମିର ବାସ୍ତବ ସ୍ଥିତି କ'ଣ ଅଛି, ସେ କିଭଳି ଭାବରେ ବ୍ୟବହାର ହେଇପାରିବ, ପ୍ରାଇଭେଟ୍ ଲ୍ୟାଣ୍ଡ ଏବଂ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେ ସମ୍ପର୍କରେ ସମୀକ୍ଷା କରୁଛନ୍ତି।
ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ। ବିଶେଷ କରି ଆପଣଙ୍କ ନିର୍ବାଚନ ମଣ୍ଡଳୀ, ଆପଣଙ୍କ ଜିଲ୍ଲା ଆପଣଙ୍କ ପାଇଁ ଗୋଟେ ଟଫ୍ ରେସ୍ପନ୍ସିବିଲିଟି ହେବ, କାରଣ ଗତ ନିର୍ବାଚନକୁ ଯଦି କମ୍ପେୟାର କରିବା ତାହେଲେ କିଛି ଜିଲ୍ଲା ପରିଷଦ ସିଟ୍ ମଧ୍ୟ ବିଜେପି ହାତକୁ ଯାଇଥିଲା। ତ ମୋର ସିଧାସଳଖ ପ୍ରଶ୍ନ ରହିବ, ପଞ୍ଚାୟତ ନିର୍ବାଚନ ପାଇଁ ହୋମୱାର୍କ ସରିଲାଣି କି?
ପ୍ରାୟ ସରିଲାଣି ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ବାସ୍ତବ ସ୍ଥିତି ଯାହା ଅଛି ଏବଂ ଗଲା MLA election ଠାରୁ ଆଜି ପର୍ଯ୍ୟନ୍ତ କିଛି ପଞ୍ଚାୟତ ନିର୍ବାଚନରେ, ଗତ ପଞ୍ଚାୟତ ନିର୍ବାଚନରେ ଆମର ଯେଉଁ ପାର୍ଟ ଗୁଡ଼ା ଖରାପ ହେଇଥିଲା ସେ ପାର୍ଟ ଗୁଡ଼ାକୁ ରିପେୟାରିଂ ହେଇକରି ଆମେ MLA ଇଲେକ୍ସନରେ ବେଟର ରେଜଲ୍ଟ ବିଜେଡ଼ି ସପକ୍ଷରେ ଯାଇଥିଲା। ଏବଂ ଆଜିକା ଡେଟ୍ରେ ଆମର ଯେଉଁ ପଞ୍ଚାୟତ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକ ରହିଛି, ସେ ଜିଲ୍ଲା ପରିଷଦ ଜୋନ୍ରେ ବିଜୁ ଜନତା ଦଳ ବେଶ ମଜବୁତ ରହିଛି ଏବଂ ପ୍ରାୟ ପ୍ରିପାରେସନ୍ ଚୂଡ଼ାନ୍ତ ପର୍ଯ୍ୟାୟରେ।
ବର୍ତ୍ତମାନର ସ୍ଥିତି ଯଦି ଦେଖିବା ତାହେଲେ ଶାସକ ଦଳକୁ ଝଟକା ଲାଗିଛି OBC card.
ମୁଁ ଭାବୁଛି ଆଦୌ ଝଟକା ନୁହଁ। ଲୋକେ ଜାଣିଛନ୍ତି ଓବିସିଙ୍କ ପ୍ରତି ବିଜୁ ଜନତା ଦଳର, ଆମର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁବେଳେ ଦରଦ ରହିଛି ଏବଂ ସେ ଦିଗରେ କାର୍ଯ୍ୟକ୍ରମ ଚାଲିଛି। ଆମେ ଦଳୀୟ ଭିତ୍ତିରେ ମଧ୍ୟ OBC ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେବୁ ଏବଂ ତାଙ୍କୁ ପ୍ରାର୍ଥୀ କରିବୁ। ଯଦି କେଉଁଠି ଆଇନଗତ ପ୍ରତିବନ୍ଧକ ଅଛି ସେ ଦିଗରେ ମଧ୍ୟ ଆମ ଦଳ ନିଶ୍ଚିତ ଭାବରେ ଓବିସିଙ୍କୁ ସାହାଯ୍ୟ କରିବା ପାଇଁ, ଓବିସିଙ୍କ ପ୍ରତି ଦରଦ ହେଲା ଭଳି ବ୍ୟବସ୍ଥା ପ୍ରସ୍ତାବ ନିଶ୍ଚିତ ଭାବରେ ଗ୍ରହଣ କରିଛି ବିଗତ ଦିନରେ, ଆଗାମୀ ଦିନରେ କରିବ।
କିନ୍ତୁ ବିରୋଧୀ କହିଲେ ଯେ ଆନ୍ତରିକତା ଓ ଦୂରଦୃଷ୍ଟିର ଅଭାବ ଯୋଗୁଁ ଆଜି OBC card ଖାଇଲା ପ୍ରସଙ୍ଗ କାର୍ଯ୍ୟକାରୀ ହେବା ପୂର୍ବରୁ।
ନାଇଁ, ଶୁଣନ୍ତୁ, ଆଇନଗତ ବ୍ୟବସ୍ଥା ଯେତେବେଳେ ରୋକ ଲଗେଇଛନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ ଆଇନଗତ ମାନ୍ୟବର କୋର୍ଟଙ୍କ ଆଦେଶକୁ ନିଶ୍ଚିତ ଭାବରେ ସମ୍ମାନ ଦିଆଯିବାର ଆଦେହରେ କୌଣସି ପ୍ରକାର ଇଏ ନାହିଁ। କିନ୍ତୁ ଆନ୍ତରିକତା କ'ଣ ରହିଛି ବିରୋଧୀ ଦଳ ଦେଖିବେ ଯେତେବେଳେ ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ଦେଇଥିବ, ସେ ସମୟକୁ ଅପେକ୍ଷା କରନ୍ତୁ।
ତ ଆପଣ OBC ଅଧିକ OBC ପ୍ରାର୍ଥୀ ଦିଆଯିବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଅପେକ୍ଷା
27% ଯାହା ପାର୍ଟି କହିଛି ସେଇ ଲାଇନରେ ହେବ।
ଆପଣ ଦେଖନ୍ତୁ, ତାଠାରୁ ଅଧିକ ହେଇଯିବ ବିଭିନ୍ନ ସ୍ଥାନରେ।
ଶ୍ରୀଯୁକ୍ତ ନାୟକ, ଏଥର ପଞ୍ଚାୟତ ନିର୍ବାଚନରେ ଆଣ୍ଟି ପାର୍ଟି ବା ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ହେବ ବୋଲି କୁହାଯାଉଛି।
ମୁଁ ଭାବୁଛି 2000 ମସିହାରୁ ଆଜି ପର୍ଯ୍ୟନ୍ତ, ମୁଁ ତ 2000 ମସିହାରେ ରାଜନୀତିରେ ପ୍ରବେଶ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କ୍ରମେ, ଆଜି ପର୍ଯ୍ୟନ୍ତ ଏ ଆଣ୍ଟି ଇନକମ୍ବେନ୍ସି ୱାର୍ଡ ବିଜୁ ଜନତା ଦଳକୁ କେବେ ଆଘାତ ଦେଇନି, କେବେ ଦବନି।
ଏଟା ରିଫ୍ଲେକ୍ଟ ହେବ ଭୋଟରେ ପଞ୍ଚାୟତ ଇଲେକ୍ସନ?
ନିଶ୍ଚିତ ଭାବରେ ରିଫ୍ଲେକ୍ଟ କରିବ। ଲୋକ ଅନୁଭବ କରନ୍ତି ଯେତେବେଳେ ତାଙ୍କ ପାଇଁ ଏ ସରକାର କାମ କରୁଛି, ସେତେବେଳେ ସେମାନେ ଆଣ୍ଟି ଇନକମ୍ବେନ୍ସି କଥା ଉଠିବାର ପ୍ରଶ୍ନ ହିଁ ଉଠୁନି।
ଏଇ ଯେଉଁ ବିବାଦ ଆସିଲା OBC ରିଜର୍ଭେସନକୁ ନେଇ, ମୋର ପ୍ରଶ୍ନ ଯଦି ରହିବ ତାହେଲେ ପଛୁଆ ବର୍ଗଙ୍କ ସଂରକ୍ଷଣ ନେଇ ସମସ୍ୟା ରହୁଛି କେଉଁଠି?
ଆପଣ ଯଦି ବିଜୁ ଜନତା ଦଳ ପୂର୍ବକୁ ପଳେଇବେ, ଜନତା ଦଳ କଥା କହିବେ, ସେ ସମୟରେ ମଧ୍ୟ ପଛୁଆ ବର୍ଗଙ୍କ ପାଇଁ ଲଢ଼େଇ ମଧ୍ୟ ହେଇଛି। ତେଣୁ କେଉଁଠି ବଟଲନେକ୍ ରହୁଛି ଆପଣମାନେ ଭଲ ଭାବରେ ଅନୁଭବ କରିବା ଦରକାର। ଆଜି ଆପଣ ମଧ୍ୟ ଦେଖନ୍ତୁ, ଯେତିକି ବିଧାୟକ ଅଛନ୍ତି, ଯେତିକି ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ଯିଏ ଅଛନ୍ତି, ଆପଣ ଯଦି ଦେବେ ତେବେ ପଛୁଆ ବର୍ଗ, ଆଦିବାସୀ, ହରିଜନ ଏ ସମସ୍ତଙ୍କ ପ୍ରତି ଗୁରୁତ୍ୱ ଅଧିକ ଦେଇଛି ଦଳ।
ଯେହେତୁ ଆପଣମାନଙ୍କ ଦଳ ଏବଂ ଦଳର ସୁପ୍ରିମୋଙ୍କ ଉପରେ ଭରସା ଅଛି ଏବଂ ଭୋଟ ଜିତିବା ପାଇଁ ମଧ୍ୟ କନଫିଡେନ୍ସ ଅଛି, କିନ୍ତୁ ନିର୍ବାଚନ ପୂର୍ବରୁ ଯେଭଳି ଭାବରେ ସ୍କିମ୍ ଘୋଷଣା କରାଯାଉଛି, ଟଙ୍କା ଅନଲାଇନରେ ଡିପୋଜିଟ୍ କରିବା ପାଇଁ ଘୋଷଣା ହେଉଛି, ବିରୋଧୀ କହୁଛନ୍ତି ଯେ କେଉଁଠି ନା କେଉଁଠି ପଞ୍ଚାୟତ ନିର୍ବାଚନର ଭୟ ରହୁଛି, ତେଣୁ ଟଙ୍କା ବାଣ୍ଟୁଛନ୍ତି।
ଶୁଣନ୍ତୁ, ଟଙ୍କା ବଣ୍ଟାବଣ୍ଟି ଯଦି କରୁଥାନ୍ତେ ତେବେ ବିରଳା କିମ୍ବା ଟାଟା କିମ୍ବା ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ସବୁ, ସିଙ୍ଘାଣିଆ ଇଏ ସବୁ ଆଜ୍ଞା ଗାଦି ଉପରେ ବସନ୍ତେ। ଆମେ ଯେଉଁମାନେ ସାଧାରଣ ବର୍ଗରୁ ନବୀନ ବାବୁଙ୍କ ଆଶୀର୍ବାଦରେ ଆସିଛୁ, ଆମେ ତେବେ ସଫଳ ହେଇକରି ୟା ଦେହରେ ଚାଲିପାରନ୍ତୁନି। ଆଉ ଆପଣ ଆଜି ଯେଉଁ କଥା କହୁଛନ୍ତି, ଲୋକଙ୍କ ଧାନ ଚାଷ ବର୍ଷାରେ ଧୋଇ ଯାଇଛି, ସୁନା ଫସଲ, ଲୋକ ଚାଷୀ ମୁଣ୍ଡରେ ହାତ ଦେଇଛନ୍ତି, ସେତେବେଳେ ସରକାର ତାଙ୍କୁ ସାହାଯ୍ୟ କରିବନି? କୋଭିଡ଼ ହେଇଛି, କୋଭିଡ଼ ସହାୟତା 1000 ଟଙ୍କା ଲୋକଙ୍କୁ ଦେବନି? ବିଜୁ ଜନତା ଦଳର ସରକାରର ମୁଖ୍ୟ ସେ ଯଦି ସମସ୍ତଙ୍କ ପାଇଁ 10 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କାର ବ୍ୟବସ୍ଥା କଲେ, BSKY card ଦେଲେ, ତାକୁ ଆପଣ କହିବେ ନିର୍ବାଚନ ଅଛି ବୋଲି ନବୀନ ପଟ୍ଟନାୟକ ବ୍ୟବସ୍ଥା କରୁଛନ୍ତି? ନିର୍ବାଚନ ସରିବ, ଆପଣ ଦେଖନ୍ତୁ, ବା ଯେତେ ବାଇ ଇଲେକ୍ସନ୍ ହେଇଛି, ନିର୍ବାଚନ ସରିବ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ଆରମ୍ଭ ହୁଏ ଯାହା ପ୍ରତିଶ୍ରୁତି ଦେଇଥାନ୍ତି।
ତ ଯେହେତୁ ଏଇ ଯୋଜନା ଗୁଡ଼ିକ ଏଇଟା କଣ୍ଟିନ୍ୟୁଇଂ ପ୍ରୋସେସ୍, କିନ୍ତୁ ମେଗା ଯଦି ଦେଖିବେ ନୂଆ ସ୍କିମ୍ କରିବା କିମ୍ବା ମହିଳାଙ୍କ ଉପରେ ଅଧିକ ପ୍ରାଥମିକତା ଦେବା, ଯେ ଏଇଟା ଗୋଟେ ଭୋଟ ବ୍ୟାଙ୍କ ପାଇଁ ଷ୍ଟ୍ରାଟେଜି ବୋଲି ବି କୁହାଯାଉଛି।
ଆଦୌ ନୁହେଁ, କାହାକୁ ଦିଶୁଥିବ ଭୋଟ ବ୍ୟାଙ୍କ ଷ୍ଟ୍ରାଟେଜି, କିନ୍ତୁ ମୁଁ ଭାବୁଛି ମହିଳାମାନଙ୍କୁ ତଳୁ ଉପରକୁ ଉଠେଇବାରେ ସବୁଠୁ ବଡ଼ ଭୂମିକା ନବୀନ ପଟ୍ଟନାୟକଙ୍କର। ଯଦି ମା ମାନେ ସ୍ୱାବଲମ୍ବୀ ହେଲେ, ଯେଉଁ କଥା ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ, ତା ଦେହରେ ରାଜନୀତିର କଥା କେଉଁଠୁ ଆସିଲା?
ତ ମହିଳା ଭୋଟ ପରସେଣ୍ଟେଜ ଅଧିକ ମିଳିଥିଲା, ଏଇଟା କାମ କରୁଛନ୍ତି କି ସେଟାକୁ ଆଖି ଆଗରେ ରଖି? କାରଣ 19 ଇଲେକ୍ସନରେ ଆପଣଙ୍କ ଷ୍ଟାଟିଷ୍ଟିକ୍ସ ଯଦି ଦେଖିବେ ତାହେଲେ ସରକାର କ୍ଷମତାକୁ ଆସିବାରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଥିଲେ ମହିଳା।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ଯିଏ ଭଲ ପାଇବ ଭୋଟ ଦେବ, ତା ବୋଲି କ'ଣ ଆପଣ ତାକୁ ଓଲଟା ଅର୍ଥରେ ଆପଣ ନେବେ? ଜମା ନୁହେଁ। ବିଜୁ ବାବୁ ଦିନେ କହିଥିଲେ ଯେ ମା ମାନେ ମୋର ଆଗକୁ କେମିତି ବଢ଼ିକି ଚାଲନ୍ତୁ। ସିଏ ନିଜର ଆଡ଼ଭାଇଜର ରଖିଥିଲେ ସୁମୁନି ଯୋଡ଼ିଆଙ୍କୁ, ଆପଣ ଜାଣିଥିବେ ସେତେବେଳେ ଚିଫ୍ ମିନିଷ୍ଟର ଥିଲେ, ଆଦିବାସୀ ମହିଳା ସୁମୁନି ଯୋଡ଼ିଆଙ୍କୁ ତାଙ୍କର ଆଡ଼ଭାଇଜର ରଖିଥିଲେ। କେବଳ ସୁମୁନି ଯୋଡ଼ିଆ ଗୋଟିଏ ନୁହଁ, ଆଜି ଶହ ଶହ ସୁମୁନି ଯୋଡ଼ିଆଙ୍କୁ ବାହାର କରିଛନ୍ତି। ଆଜି ଆପଣ ଶ୍ରୀମତୀ ବିଷୋୟୀ ଯିଏ ଲୋକସଭାରେ SHGରୁ ଯାଇକରି ସାଂସଦ ହେଇକରି ଆଲୋଚନା ରଖିଲେ, ସାରା ଭାରତବର୍ଷର ସାଂସଦମାନେ ସ୍ପିକରଙ୍କ ଠାରୁ ଆରମ୍ଭ କରି ସମସ୍ତେ ସାବାସୀ ଦେଲେ। ଇଏ ଧୀରେ ରାଜନୀତିର କଥା ନାହିଁ, ଏ ହେଉଛି ବିଚାରଧାରାର କଥା, ନବୀନ ପଟ୍ଟନାୟକଙ୍କ ବିଚାରଧାରାର କଥା।
ସୀତା ନାୟକ, ଯଦି ଆପଣ ଦେଖିବେ ଗତ ଦେଢ଼ ବର୍ଷରୁ ଅଧିକ ସମୟ କୋଭିଡ଼ ଦ୍ୱାରା ସମସ୍ତେ ପ୍ରଭାବିତ ହୋଇଛନ୍ତି ଏବଂ ବିଶେଷ କରି ପରିଚାଳନା କ୍ଷେତ୍ରରେ ଯଦି ଦେଖାଯାଏ ତାହେଲେ ସରକାର ମଧ୍ୟ ମାଗଣା ଟ୍ରିଟମେଣ୍ଟ ଏବଂ କମ୍ପନସେସନ୍ ସବୁ ବ୍ୟବସ୍ଥା କରିଥିଲେ। ତ ଏଇ ଯେଉଁ 2019 ପରେ ଯଦି ଆପଣଙ୍କ ନିର୍ବାଚନ ମଣ୍ଡଳୀ କଥା ଯଦି କୁହାଯାଏ, ବିଧାୟକଙ୍କ ରିପୋର୍ଟ କାର୍ଡ଼ ଯଦି କୁହାଯାଏ, ତାହେଲେ ଆପଣ କେତେ ସନ୍ତୁଷ୍ଟ କାମ କରିବାରେ?
ମୁଁ ତ ନିଶ୍ଚିତ ଭାବରେ ସନ୍ତୁଷ୍ଟ, କିନ୍ତୁ ମୋ ପାଇଁ ବି ଆହୁରି କାମ କରିବାର ଅଛି। ମୋ ନିର୍ବାଚନ ମଣ୍ଡଳୀ ଗୋଟେ ଡିଫିକଲ୍ଟ ନିର୍ବାଚନ ମଣ୍ଡଳୀ। ମୋ ନିର୍ବାଚନ ମଣ୍ଡଳୀ ବ୍ଲକ ହେଡ଼କ୍ୱାର୍ଟରରେ ଗିଲାସେ ପାଣି ମିଳିବା ଡିଫିକଲ୍ଟ, କାରଣ ସାଲାଇନ୍ ୱାଟର। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ 300 କୋଟିରୁ ପାଖାପାଖି ଟଙ୍କା ଦେଇଛନ୍ତି ଗୋଟେ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଚାଲୁ। କିନ୍ତୁ ଦୁର୍ଭାଗ୍ୟର କଥା, କିଛି ବନ୍ଧୁ ମୋ ନିର୍ବାଚନ ମଣ୍ଡଳୀର ଗ୍ରୀନ୍ ଟ୍ରିବ୍ୟୁନାଲରେ କେସ୍ କଲେ ଏ ପାଣି ପ୍ରୋଜେକ୍ଟକୁ କିଛି ହେଲ୍ଡ ଅପ୍ କରିବା ପାଇଁ। 2 ବର୍ଷ ମୋର ଲେଟ୍ ହେଇଗଲା। ସେ ପାଣି ପ୍ରୋଜେକ୍ଟ କେମିତି ଶୀଘ୍ର ଯାଇକି ଲୋକଙ୍କ ପାଖରେ ପହଞ୍ଚୁ, ସେଇଟା ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ସେଥିପାଇଁ ଲାଗିଛି। ସେଇଟା ହେଉଛି ସବୁଠୁ ବଡ଼ କମ୍ୟୁନିକେସନ୍। ଆଉ ଗୋଟେ ଥିଲା, ମୁଁ ଆପଣଙ୍କୁ କହିବି, ଯେଉଁଦିନ 2000 ମସିହାରେ 2002ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଟକୁରା ନିର୍ବାଚନ ମଣ୍ଡଳ ରଙ୍କାଳକୁ ଯାଇଥିଲେ ମୋ ନିମନ୍ତ୍ରଣ କ୍ରମେ, ସେଦିନ ଚାରିକଡ଼ରେ ନଈ, ଲୁଣା, ଚିତ୍ରୋତ୍ପଳା, କରାଣ୍ଡିଆ ଏସବୁ ନଈ ଥିଲା, କେଉଁଠି ଗୋଟିଏ ବ୍ରିଜ୍ ନଥିଲା। 5 ବର୍ଷ ଭିତରେ 5ଟା ବ୍ରିଜ୍ ହେଇଥିଲା। ଆଜି ମଧ୍ୟ ଆହୁରି ବ୍ରିଜ୍ ସବୁ ସରିଛି ଏବଂ ଚାଷୀଙ୍କ ପାଇଁ ମଧ୍ୟ ଆମର ସ୍ପେଶାଲ ଇରିଗେସନ୍ ଫ୍ୟାସିଲିଟିଜ୍ ମଧ୍ୟ ତିଆରି କରାହେଇଛି, ରାସ୍ତାଘାଟ ମଧ୍ୟ ଉନ୍ନତିକରଣ ହେଇଛି।
କିନ୍ତୁ ରାଜ୍ୟ ସରକାରଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା, ଉପକୂଳକୁ ଟିକେ କରଛଡ଼ା ଦେଲା ଭଳି ମନେ ହେଉଛି।
ମୁଁ ଭାବୁଛି କରଛଡ଼ା କିଛି ନାହିଁ, ଯେଉଁଠି କିଛି ଗୋଟେ ଗ୍ୟାପ୍ ଥାଏ ସେ ଗ୍ୟାପ୍ ଫିଲ୍ଅପ୍ ପାଇଁ ସବୁବେଳେ ଚେଷ୍ଟା କରାଯାଏ।
ପୂର୍ବ କିମ୍ବା ପଶ୍ଚିମ କିମ୍ବା ଉତ୍ତର କିମ୍ବା ଦକ୍ଷିଣ ନୁହେଁ, ଯେଉଁଠି ପଶ୍ଚିମ ଓଡ଼ିଶାର ଗ୍ୟାପ୍ ରହିଛି ସେଠି କାମ ହେଉଛି।
ଶ୍ରୀଯୁକ୍ତ ନାୟକ, ମୁଁ ଜାଣିନି ଆପଣ କେତେ ସ୍ୱୀକାର କରିବେ, ଯଦି ଆପଣ ପଶ୍ଚିମ ଓଡ଼ିଶାକୁ ମନ୍ତ୍ରୀ ସଂଖ୍ୟା ଦେଖିବେ ତାହେଲେ ପ୍ରାୟ 6 ଜଣ, ଉପକୂଳକୁ କମ୍ପେୟାର କଲେ ପଛରେ। ଇଏ ତ ଜିଲ୍ଲାର କଥା ଗଲା। ଏକଦା ମୋର ଯେତିକି ଦିନ ଆମେ ଦେଖିଛୁ ଯେ ସବୁବେଳେ ଗୋଟେ ପାୱାର କରିଡରରେ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଦବଦବା ରହିଥାଏ, ମନ୍ତ୍ରୀ ପଦ ମିଳିଥାଏ। କିନ୍ତୁ ଏଥର ଗଭର୍ଣ୍ଣମେଣ୍ଟରେ, ଏଥର ପାଳିରେ ଜିଲ୍ଲାରୁ କେହି ମନ୍ତ୍ରୀ ନାହାନ୍ତି। ଡେଭଲପମେଣ୍ଟରେ ବ୍ରେକ୍ ଲାଗିନି ତ?
ମୁଁ ଭାବୁଛି ମନ୍ତ୍ରୀ ହେବା ସହିତ ଡେଭଲପମେଣ୍ଟର କିଛି ଲିଙ୍କ ନାହିଁ।
ଲିଙ୍କ ନାହିଁ। ସ୍ପିଡ୍ ଆଉ ଏକୁରେସି କ'ଣ ମେଣ୍ଟେନ୍ କରି ହୁଏ ସେମିତି?
ନିଶ୍ଚିତ ଭାବରେ।
ଜଣେ ବିଧାୟକ ଯେମିତି କାମ କରିବ, ଜଣେ ମନ୍ତ୍ରୀ କ'ଣ ସେମିତି ହିଁ କାମ କରିବ?
ମୁଁ ଆପଣଙ୍କୁ କହିବି, 2000ରୁ 2004 ମୁଁ ବିଧାୟକ ନଥିଲି। ପାଟକୁରା ନିର୍ବାଚନ ମଣ୍ଡଳୀକୁ ଆପଣ କିମ୍ବା ଆପଣଙ୍କ ବନ୍ଧୁମାନେ ଯଦି କିଏ ଯାଇଥିବେ, ଦେଖିଥିବେ 2000 ପୂର୍ବରୁ ପାଟକୁରା କ'ଣ ଥିଲା ଏବଂ 2005ରେ, 2004ରେ ମୁଁ ଯେତେବେଳେ ବିଧାୟକ ପ୍ରଥମ ଥର ହେଲି, କିନ୍ତୁ 2000ରୁ 2004 ବିଧାୟକ ନଥାଇକିରି ନବୀନ ବାବୁଙ୍କ ଆଶୀର୍ବାଦ କ୍ରମେ ଯେତେ କାମ ମୁଁ କରିଛି, ଯେତେ ବ୍ରିଜ୍ କରିଛି ଏବଂ ଯେତେ ରୋଡ଼ ସେକ୍ଟରକୁ ଡେଭଲପ୍ କରାହେଇଛି, ତାର ପରିସଂଖ୍ୟାନ ମୁଁ ଏଠି ଦେଇପାରିବିନି। ତେଣୁ ବିଧାୟକ ହେବା କିମ୍ବା ମନ୍ତ୍ରୀ ହେଇଗଲେ ଯେ ସେ ଏରିଆ ଡେଭଲପ୍ ହେବ, ସେ କଥା ନୁହେଁ।
କିନ୍ତୁ ଗୋଟେ ସମୟ ଥିଲା ତିନି ତିନି ଜଣ ଗୋଟେ ଜିଲ୍ଲାରୁ ମନ୍ତ୍ରୀ ହେଉଥିଲେ।
ହଁ, ନିଶ୍ଚିତ ଭାବରେ।
ଆଜି ଜିଲ୍ଲାରେ ମନ୍ତ୍ରୀ ନାହାନ୍ତି।
ସେତେବେଳେ ହେଉଥିଲେ। ମୁଁ ସେ କଥା ସ୍ୱୀକାର କରୁଛି, ସେତେବେଳେ ମନ୍ତ୍ରୀ ଥିଲେ ଅଧିକ, କିନ୍ତୁ ମନ୍ତ୍ରୀ ନଥିଲେ ଯେ ଡେଭଲପମେଣ୍ଟ ୱାର୍କ ହେବନି। ମନ୍ତ୍ରୀ ନଥାଇକିରି, ବିଧାୟକ ଥାଇକିରି ଆମେ ଅନେକ କାମ କରିପାରୁଛୁ। ସେ ଟାଇମ୍ରେ ବି କରୁଥିଲୁ, ଏବେ ବି କରିପାରୁଛୁ। ସେ ଟାଇମ୍ରେ ଯେ ଅଧିକ କରୁଥିଲୁ, ଏବେ କରିପାରୁନୁ, ସେ କଥା ନାହିଁ।
ଆପଣ ଗୁଡ୍ ବୁକ୍ରେ ଅଛନ୍ତି, କିନ୍ତୁ ମନ୍ତ୍ରୀ ପଦ ଆପଣଙ୍କୁ ମିଳିଲାନି, କାରଣ କ'ଣ?
ମୁଁ ତ ସେଇ କଥା କହୁଛି, ଖାଲି ଗୁଡ୍ ବୁକ୍ରେ ଥିଲେ ଯେ ମନ୍ତ୍ରୀ ପଦ ମିଳିବ, ମୋତେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଆଉ ସବୁଠୁ ବଡ଼ କଥାଟା ହେଉଛି, ଗୋଟେ ବିଧାୟକ ପାଇଁ ତା ନିର୍ବାଚନ ମଣ୍ଡଳୀଟା ହେଉଛି ସବୁଠୁ ବଡ଼ କଥା। ମୁଁ ତ ଯେତେବେଳେ ଯାହା ମାଗୁଛି, ମୋ ମୁଖ୍ୟମନ୍ତ୍ରୀ ମୋତେ ଦେଉଛନ୍ତି।
କିନ୍ତୁ ଯେତେବେଳେ 2019ରେ ଆପଣଙ୍କ ଦଳ କ୍ଷମତାକୁ ଆସିଲା, ଆପଣଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ ଥିଲା ପାଟକୁରା ନିର୍ବାଚନ, ବାଇ ଇଲେକ୍ସନ୍ ଯେଉଁଟା ଆପଣ ଭଲ କଲେ। କିନ୍ତୁ ଇଲେକ୍ସନର ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେତେବେଳେ ଭୋଟ ପରସେଣ୍ଟେଜକୁ ଦେଖି ମଧ୍ୟ ସମସ୍ତେ ଭାବୁଥିଲେ ଯେ ନିଶ୍ଚିତ ଭାବରେ ମ୍ୟାନ୍ ଅଫ୍ the match ହେବେ ଅତନୁ ସବ୍ୟସାଚୀ ନାୟକ, କିନ୍ତୁ ସେମିତି କିଛି ଦେଖିବାକୁ ମିଳିଲାନି।
ମୁଁ ଭାବୁଛି ମ୍ୟାନ୍ ଅଫ୍ the match, ଆପଣମାନେ ସାମ୍ବାଦିକଙ୍କ ଭାଷା ଇଏ, ମ୍ୟାନ୍ ଅଫ୍ the match ହେଇପାରେ, କିନ୍ତୁ ମୁଁ ଭାବିବି ମୋ ବିଚାରରେ, ମୋ ଅନୁଭବରେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସବୁଠୁ ଅଧିକ ପାଉଛି ଏବଂ ସେ ଆଶୀର୍ବାଦକୁ ନେଇକରି ମୋ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରୁଛି। କେବଳ ସେଠି ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାର ଡେଭଲପମେଣ୍ଟ ପାଇଁ ଆମେ ସମସ୍ତେ ମିଶିକିରି ଅଛୁ।
ନାଇଁ, ସିନିୟର ଲିଡର ହେବା ପରେ ଆପଣ କାହିଁକି ଭାବୁଛନ୍ତି ଯେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ଜିଲ୍ଲା, ରାଜ୍ୟର ଦାୟିତ୍ୱ କାହିଁକି ବିକାଶ ପାଇଁ ରହିବେନି?
ନାଇଁ, ରାଜ୍ୟର ଦାୟିତ୍ୱରେ ଆପଣ ଭାବିପାରିବେନି, ଯୋଉଟା ଭିଜିବଲ୍, ମନ୍ତ୍ରୀ ହେଇଥିଲେ ଭିଜିବିଲିଟି ହେଇଥାନ୍ତା। ମନ୍ତ୍ରୀ ହେଇନୁ ବୋଲି ଯେ ରାଜ୍ୟର ଦାୟିତ୍ୱରୁ ଆମେ ଖସି ଯାଇଛୁ, ସେ କଥା ନୁହେଁ। ଗଲା 4 ଦିନ ତଳେ ଗଜପତି ଜିଲ୍ଲାରେ କିଭଳି ଭାବରେ ପାରଳାଖେମୁଣ୍ଡି ଟାଉନସିପ୍ର ଡେଭଲପମେଣ୍ଟ ହେବ, ମୁଁ ନିଜେ ସେଠି ଲିଡ୍ କରୁଥିଲି ସମସ୍ତ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ।
ଆଉ ଗୋଟେ ବାହାରେ ଚର୍ଚ୍ଚା, କେତେ ସତ ମୁଁ ଜାଣିନି, ଯେ କେନ୍ଦ୍ରାପଡ଼ା ଜିଲ୍ଲାର ବିଧାୟକମାନଙ୍କ ଯଦି ଆପଣ ଦେଖିବେ, ସବୁ ବିଧାୟକଙ୍କୁ ଯଦି କୁହାଯାଏ, କାହାର କାହା ସହିତ ପଡ଼ୁନି, ତେଣୁ ମନ୍ତ୍ରୀ ପଦ ମିଳୁନି ବୋଲି କୁହାଯାଉଛି।
ମୁଁ ଭାବୁଛି ଏ ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ। ଯେତେବେଳେ ଜିଲ୍ଲାର ଦାୟିତ୍ୱ କିଛି ପଡ଼େ, ଆମେ ଏକାଠି ହେଇକରି କାମ କରୁଛୁ।
କିନ୍ତୁ ବର୍ତ୍ତମାନର ସରକାରରେ ଅଫିସର ଅଧିକ ଆକ୍ଟିଭ ନେତାଙ୍କ ଅପେକ୍ଷା, ଏଇଟା ସ୍ୱୀକାର କରିବେ ଆପଣ?
ମୁଁ ଆପଣଙ୍କୁ କହିବି, ସରକାରର ଦୁଇଟା ଅଙ୍ଗ, ଗୋଟେ ପଲିଟିକାଲ ସାଇଡ୍ ରହିଥାଏ ସବୁବେଳେ ଏବଂ ଅଫିସର ରହିଥାଏ। ଏ ଅଭିଯୋଗ ମୁଁ ଯେତେବେଳେ ସାମ୍ବାଦିକ ଥିଲି, ଆପଣଙ୍କ ଭଳିଆ, ଜାନକୀ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ବି ଅଭିଯୋଗ ହେଉଥିଲା। ଥାର୍ଡ଼ ଫ୍ଲୋରରେ ଯେଉଁ ଅଫିସର ସେତେବେଳେ ବସୁଥିଲେ, ତାଙ୍କ ନାଁ ନେଇକରି କୁହାହେଉଥିଲା। ବସନ୍ତ ବିଶ୍ୱାଳ ଥିଲେ, ବସନ୍ତ ବାବୁଙ୍କ ପ୍ରାଇଭେଟ୍ ସେକ୍ରେଟାରୀ, ତାଙ୍କ ନାଁ ନେଇକରି ମଧ୍ୟ କୁହାହେଉଥିଲା। ବିରୋଧୀ ଦଳ ମଧ୍ୟ ପ୍ରେସ୍ କନଫରେନ୍ସ କରିକିରି କହୁଥିଲେ। ସମସ୍ତଙ୍କର ଆବଶ୍ୟକତା ଆଜ୍ଞା ଅଛି। ଆଡମିନିଷ୍ଟ୍ରେସନର ଯଦି ରୋଲ୍ ନ ରହିବ, ତେବେ ଗୋଟେ ସରକାର ଠିକ୍ ଭାବରେ ଚାଲିପାରିବନି।
ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଯଦି ଆପଣ ଦେଖିବେ, ଅଧାରୁ ବିଧାନସଭା ବନ୍ଦ ହେଲା। ବିଜେପି ଏବଂ କଂଗ୍ରେସ ମଧ୍ୟ ସରକାରଙ୍କୁ ଏବଂ ବିଜୁ ଜନତା ଦଳକୁ ମଧ୍ୟ ସମାଲୋଚନା କଲେ। କୁହାଯାଉଛି ଯେ ବିଭିନ୍ନ ସମସ୍ୟା ଭିତରେ ଯେତେବେଳେ ସରକାର ଛନ୍ଦି ହେଇଯାଉଛନ୍ତି, ବିଧାନସଭା ବନ୍ଦ କରିଦେଉଛନ୍ତି, ଆଉ ବାଚସ୍ପତି ମଧ୍ୟ ଶାସକ ଦଳଙ୍କ କଥା ଶୁଣୁଛନ୍ତି।
ବିଧାନସଭାକୁ କିଏ ବନ୍ଦ କଲା? ଆମେ ଚାହୁଁଥିଲୁ ଆଲୋଚନା ହେବା ଦରକାର। କିଏ ବନ୍ଦ କଲେ? ବିରୋଧୀଙ୍କ ବିରୋଧ କରିବାର ତରିକା ଅଛି। ଆଲୋଚନାକୁ ଆସ, ଆଲୋଚନାରେ ବିରୋଧ କର।
ସାରା ରାଜ୍ୟ ଜାଣିବ। କିନ୍ତୁ କବାଟ ପାଖରେ ବନ୍ଦ କରିକିରି ଏମ୍ଏଲ୍ଏଙ୍କୁ ଛଡ଼ାଗଲାନି, ଅଫିସରମାନଙ୍କୁ ଛଡ଼ାଗଲାନି। ଘଣ୍ଟ ବାଡ଼ା ହେବ, ସ୍ପିକରଙ୍କ ପୋଡ଼ିୟମ ଉପରକୁ କାଗଜ ପକାଇବେ। ଯଦି ବାଚସ୍ପତି ଆଲୋଚନାକୁ ସୁଯୋଗ ଦେଇନଥାନ୍ତେ, ତେବେ ଏ ସମ୍ପର୍କରେ ପ୍ରତିବାଦ ହେଇପାରିଥାନ୍ତା।
ଶ୍ରୀଯୁକ୍ତ ନାୟକ, ଆମେ ଯଦି ଦେଖିବା ବିଜୁ ଜନତା ଦଳ କୁହନ୍ତୁ, ସରକାର କୁହନ୍ତୁ, ବାହାରେ ଗୋଟେ ଚର୍ଚ୍ଚା ହେଉଛି ଯେ ଏଥର ଷ୍ଟ୍ରାଟେଜି ପୁରା ଚେଞ୍ଜ ହେଇଛି। କାରଣ ଦଳ ଭିତରେ ଯଦି ଆପଣ ଦେଖିବେ ୟଙ୍ଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସରକାର ଯଦି ଆପଣ କହିବେ ତାହେଲେ ବିବାଦୀୟ ମନ୍ତ୍ରୀ ମଧ୍ୟ କ୍ଷମତାରେ କଣ୍ଟିନ୍ୟୁ କରୁଛନ୍ତି। ଏ ଚେଞ୍ଜ ହଠାତ୍ କାହିଁକି?
ମୁଁ ଭାବୁଛି କିଛି ଚେଞ୍ଜ କିଛି ଯାହା ଚାଲିଥିଲା ତାହା ଚାଲିଛି।
ୟଙ୍ଗକୁ ଦଳରେ ଗୁରୁତ୍ୱ ଦିଆଯାଉଛି, ସିନିୟରକୁ ସାଇଡ଼୍ ଲାଇନ୍ କରାଯାଉଛି।
ସାଇଡ଼୍ ଲାଇନ୍ କେଉଁଠି କାହାକୁ ଏଠି କରାହେଉନି। ଯିଏ କାମ କରିବ ନିଶ୍ଚିତ ଭାବରେ ତାଙ୍କୁ ଅଧିକ ଗୁରୁତ୍ୱ ଦେବେ। ଯେଉଁମାନେ ୟଙ୍ଗ ଅଛନ୍ତି, ବିଭିନ୍ନ ବର୍ଗର ବିଭିନ୍ନ ଇଏର କାମ ଅଛି। ୟଙ୍ଗ ଯେଉଁମାନେ ଅଛନ୍ତି ସେମାନେ ଯେତିକି ଦୌଡ଼ିବେ, ସମସ୍ତେ ସେତିକି ଦୌଡ଼ି ପାରିବେନି। ମ୍ୟାଚିଓର୍ଡ ପରାମର୍ଶ ଯେଉଁମାନେ ପୁରୁଣା ଅଛନ୍ତି ଦେଇପାରିବେ, ଯିଏ ନ୍ୟୁ କମର ସେତିକି ଦେଇପାରିବେନି।
ଯଦି ସରକାର କଥା କୁହାଯାଏ, ବିବାଦୀୟ ମନ୍ତ୍ରୀମାନେ ଇସ୍ତଫା ଦେଉନାହାନ୍ତି।
ଆପଣ ବିବାଦୀୟ କାହାକୁ କହୁଛନ୍ତି? ଆଜି ଆପଣ କାହାକୁ ଗୋଟେ ଅଭିଯୋଗ କରିଦେବେ, ସେ ବିବାଦୀୟ ହେଇଯିବ। ପୁଣି କାଲି କାହାକୁ ଅଭିଯୋଗ କରିବେ, ବିବାଦୀୟ ହେଇଯିବ। ନବୀନ ପଟ୍ଟନାୟକ ମୋ ଜାଣିବାରେ କୌଣସି ଲୋକକୁ କେବେ ସମସ୍ୟାରେ ଯିଏ ପଡ଼ିଥାଏ, ତାର କିଛି ଥାଏ, ପ୍ରାମାଣିକ ତଥ୍ୟ ଥାଏ, ସେଥିରେ କୌଣସି ସେ କେବେ ଢିଲା କରିନାହାନ୍ତି।
କିନ୍ତୁ ବିନା ଦୋଷ ତ୍ରୁଟିରେ ଆପଣ ଇସ୍ତଫା ଦେଇଥିଲେ, ଏବେ କାହିଁ ସେ ଟ୍ରେଣ୍ଡ ନାହିଁ?
କିଏ କେତେବେଳେ ଇସ୍ତଫା ଦେଇଥିଲା, କ'ଣ ପାଇଁ ଦେଇଥିଲା, ସେତେବେଳେ କ'ଣ କ'ଣ ଅବସ୍ଥା ଥିଲା, ସେ ସମ୍ପର୍କରେ ସବୁ ଜିନିଷକୁ ସବୁ ସହିତ ତଉଲେଇବା ଠିକ୍ ନୁହେଁ।
କିନ୍ତୁ ଆପଣ ବି ସେତେବେଳେ ଦୋଷୀ ନଥିଲେ। କିନ୍ତୁ ଆପଣ କହିଥିଲେ ଯେ ନୈତିକତା ଗ୍ରାଉଣ୍ଡରୁ ଦେଉଛି।
ନାଇଁ, ଦୋଷୀ ନଥିଲେ କୋ
କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ଆସୁଛି, ଯେତେବେଳେ ମନ୍ତ୍ରୀମାନଙ୍କ ନାଁରେ ବାହାରେ ଗୋଟେ ଚର୍ଚ୍ଚା ହେଉଛି ଯେ ନା ମୁଖ୍ୟମନ୍ତ୍ରୀ ବଦଳି ଯାଇଛନ୍ତି।
ନାଇଁ, ବଦଳିବା ନାହିଁ।
ହଁ
ଆପଣ ଅଭିଯୋଗଟା ଖାଲି ନେଇ ଆସିଲେ ଯେ ସେ ବିବାଦୀୟ ହେଇଯିବ।
ହଁ।
ଆଜି 10 ଜଣ ବିବାଦୀୟ ଅଛନ୍ତି, କାଲି ଆପଣ 20 ଜଣଙ୍କୁ ବିବାଦ ଭିତରୁ ନେଇଯିବେ। ଇଏ କ'ଣ ବିବାଦୀୟ? ତାର କିଛି ବେସିସ୍ ପୁଣି ପଛପଟେ ରହିଥିବା ଦରକାର ନା ନାହିଁ?
ଶେଷ ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ରାଜନୀତିକ ଆପଣଙ୍କ ଜିଲ୍ଲାର ଯଦି କୁହାଯାଏ, ମୋର ସିଧାସଳଖ ପ୍ରଶ୍ନ ରହିବ, ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର, ଅଧିକ ଥ୍ରେଟ୍ କିଏ ଆପଣଙ୍କ ପାଇଁ?
ଆପଣ ଦେଖିକିରି ଆସିଛନ୍ତି, ଯେଉଁ ସମୟରେ ଆଲୋଚନା ହେଉଥିଲା ନାହିଁ ଇଏ ଭାରତବର୍ଷର ଶ୍ରେଷ୍ଠ, ଅମକର ଶ୍ରେଷ୍ଠ, ସମକର ଶ୍ରେଷ୍ଠ, ସେ ସମୟରେ ମୁଁ ଲଢ଼ିକି ଆସୁଥିଲି। ମୁଁ କାହାକୁ ଥ୍ରେଟ୍ ବୋଲି ଗଣେନି କିମ୍ବା କାହାକୁ କୌଣସିଥିରେ ନେଇନି କେତେବେଳେ। ମୁଁ ଜାଣିଛି ମୋ ପଛରେ ମହାକାଳପଡ଼ାବାସୀ ଅଛନ୍ତି। ପାଟକୁରାରେ ଯେତେବେଳେ ଲଢ଼ୁଥିଲି ପାଟକୁରାବାସୀ ଥିଲେ ଏବଂ ମୋ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଅଛି। ସେ ଆଶୀର୍ବାଦକୁ ନେଇକରି ମୁଁ ମୋ ବିରୋଧୀ ଯିଏ ତାଙ୍କୁ ହରେଇ ହରେଇକିରି ଆସିଛି।
ନବୀନ ବାବୁଙ୍କ ଜନ୍ମଦିନ ଦିନ ଆପଣ ଗୋଟେ ଭିଡ଼ିଓ ଛାଡ଼ିଥିଲେ, ଯେଉଁଟାକି ମିଡ଼ିଆରେ ଆସିଥିଲା। ଆପଣ କହିଲେ ଯେ ନବୀନ ବାବୁ ମୋତେ ରାଜନୀତିକୁ ଆଣିଛନ୍ତି। ଏତେ ଲମ୍ବା ଯାତ୍ରା ଭିତରେ ଯଦି ଆପଣଙ୍କର ବ୍ୟକ୍ତିଗତ ଏମିତି କିଛି ସ୍ମୃତି ଅଛି କି ଯେଉଁଟା ଆପଣ କହିବାକୁ ଚାହିଁବେ?
ମୁଁ ତ ସେଇ କଥା, ମୁଁ ସେଦିନ ସେଇ କଥା କହିଥିଲି। ମୁଁ ଯେଉଁଦିନ ସାମ୍ବାଦିକ ଥିଲି, ଖବର ଲେଖୁଥିଲି, ମୁଁ ଯେଉଁଦିନ ଟିକେଟ୍ ପାଇଲି ସେଦିନ ଓଡ଼ିଶାବାସୀଙ୍କ ପାଖରେ ମୁଁ ଗୋଟେ ବିରାଟ ଖବରରେ ପରିଣତ ହେଇଗଲି। ତେଣୁ ନବୀନ ବାବୁ ମୋତେ ସିଧାସଳଖ ଡାକିକିରି ରାଜନୀତିରେ ଯୋଗ ଦେବା ପାଇଁ କହିଥିଲେ ଏବଂ ମୁଁ ସିଧାସଳଖ ଯାଇକିରି ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ନୋମିନେସନ୍ କରିଥିଲି ଏବଂ ନୋମିନେସନ୍ କରିବା ପରେ ଦୁନିଆ ଜାଣିଥିଲା ଯେ ବିଜୁ ଜନତା ଦଳ ପ୍ରାର୍ଥୀ ଅତନୁ ସବ୍ୟସାଚୀ ହେଲେ। ଏପରିକି ମୋ ପରିବାରରେ କେହି ସେ ପର୍ଯ୍ୟନ୍ତ ଜାଣିନଥିଲେ। ବାପା ବୋଉଙ୍କର ଇଚ୍ଛା ବିଶେଷ ନଥିଲା ରାଜନୀତିକୁ ମୁଁ ଆସେ ବୋଲି, କିନ୍ତୁ ମୁଁ କେବଳ ଆଶୀର୍ବାଦ ନେଇକରି ତାଙ୍କର ଯାଇଥିଲି।
ଆପଣ ସାମ୍ବାଦିକ ପରେ ରାଜନେତା ହେଲେ, ଭଲ ପ୍ରଫେସନ୍ କେଉଁଟା?
ଦୁଇଟାଙ୍କ ପ୍ରଫେସନର ସବୁ ଭଲ। ଦୁଇଟାଙ୍କ ପ୍ରଫେସନର ଅଲଗା ଅଲଗା ଟେଷ୍ଟ ଅଛି, ଅଲଗା ଅଲଗା ଚ୍ୟାଲେଞ୍ଜ ମଧ୍ୟ ରହିଛି। ଗୋଟେ ରାଜନୈତିକ ପରିବାରରୁ ମୁଁ ଆସିଛି। ବାପା MLA ଥିଲେ ବିଜୁବାବୁଙ୍କ ସହିତ, ତେଣୁ ସେଇ ପରିବାରରୁ ମୁଁ ଆସିଛି ଏବଂ ନବୀନ ବାବୁଙ୍କ ଆଶୀର୍ବାଦ ପାଇକରି ଅନେକ କାମ କରିଛି। ଅନେକ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାର ବ୍ୟବସ୍ଥା ମଧ୍ୟ ମୁଁ ହାତରେ ଦେଇକରି ଆସିଛି, କରିଛି ମଧ୍ୟ।
ମୁଖ୍ୟମନ୍ତ୍ରୀଙ୍କ ବଡ଼ USP କ'ଣ?
ସବୁଠୁ ବଡ଼ କଥାଟା ହେଉଛି ଟ୍ରାନ୍ସପାରାନ୍ସି ମେଣ୍ଟେନ୍ କରନ୍ତି ସେ। ମୁଁ ଯେତେ ଥର ତାଙ୍କ ସହିତ ମିଶିଛି, ଯାହା ଶିଖିଛି, ସେ ସେଇ କଥାଟା ସବୁବେଳେ କୁହନ୍ତି ଯେ ତଳେ ଯିଏ ଅଛି ସେ ଲୋକଟାକୁ ତୁମେ ସାହାଯ୍ୟ କର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଇଏ ଥିଲେ ବିଜେଡ଼ିର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।